ଆନନ୍ଦପୁର ଉପଖଣ୍ଡର ପୁରୁଣିଆଠାରେ ଆୟୋଜିତ 71ତମ ବନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଖଣ୍ଡର ପ୍ରଶାସନିକ ଅଧିକାରୀ, ସବ୍ ଡିଭିଜନାଲ ଫରେଷ୍ଟ ଅଫିସର ଶ୍ରୀଯୁକ୍ତ ଅଜିତ କୁମାର ଶତପଥୀ, ଆନନ୍ଦପୁର ରେଭିନ୍ୟୁ ଅଫିସର ଶ୍ରୀଯୁକ୍ତ ପଞ୍ଚାନନ ନାୟକ, ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ନାୟକ, ବିଡ଼ିଓ ଶ୍ରୀଯୁକ୍ତ ପଞ୍ଚାନନ ମଲ୍ଲିକ, ଏବିଡ଼ିଓ ଶ୍ରୀଯୁକ୍ତ ବିଚିତ୍ର କୁମାର କର, ଘସିପୁରା ଥାନା ଅଧିକାରୀ ମନୋରଞ୍ଜନ ବିଶି, ଏସିଏଫ୍ଓ ସୁରେଶ ଚନ୍ଦ୍ର ସେଠୀ, ରେଞ୍ଜ ଅଫିସର ସୁମନ ମାଝୀ, ଫରେଷ୍ଟର ନବକିଶୋର ନାୟକ, ଘସିପୁରା ଥାନା ଏଏସ୍ଆଇ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶମ୍ଭୁନାଥ ରାଉତ, ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ପୂଜାର୍ଚ୍ଚନା ପୂର୍ବକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆନନ୍ଦପୁର ଉପଖଣ୍ଡର ପୁରୁଣିଆଠାରେ ବୃହତ ଜଙ୍ଗଲ ସୃଷ୍ଟି ପାଇଁ 10,000 ବୃକ୍ଷରୋପଣ ପ୍ରକଳ୍ପ ଶୁଭାରମ୍ଭ କରାଯାଇଛି। ଆନନ୍ଦପୁର ବନଖଣ୍ଡ ବିଭାଗ ତରଫରୁ ସାମାଜିକ ଦୂରତ୍ୱ ବଜାୟ ରଖି ଜନସାଧାରଣ ମଧ୍ୟ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବନ ମହୋତ୍ସବ ପାଳନ ଅବସରରେ ଆନନ୍ଦପୁର ବନଖଣ୍ଡ ପକ୍ଷରୁ ପରିବେଶର ସୁରକ୍ଷା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଗଛ ଲଗାଇବା ଆବଶ୍ୟକ ଅଛି ବୋଲି ଆହ୍ୱାନ ଦିଆଯାଇଥିଲା। ଆଗାମୀ ଦିନରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଜାଗାରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଆନନ୍ଦପୁର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଭଞ୍ଜ ନ୍ୟୁଜ୍ ସର୍ଭିସ।
ସତରେ ପରିଣତ କରିଛନ୍ତି ଆନନ୍ଦପୁର ତହସିଲ ଅନ୍ତର୍ଗତ ଆନନ୍ଦପୁର ବ୍ଲକର ପୁରୁଣିଆ ଗ୍ରାମର ଅଧିବାସୀ, ଯାହାଙ୍କୁ ଆମେ ବହୁ ପୂର୍ବରୁ ଜାଣି ଆସିଛୁ ଏ ଅଞ୍ଚଳର ଜଣେ ବିଶିଷ୍ଟ ସୁନାମଧନ୍ୟ ସମାଜସେବୀ ହିସାବରେ। ଆଜି ତାଙ୍କ ପ୍ରଚେଷ୍ଟାରେ ପୁରୁଣିଆ ଗ୍ରାମରେ 10,000ରୁ ଅଧିକ ଗଛ ଲଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ
ସହଯୋଗ ଏଭଳିଆ ସହଯୋଗ କେହି କରିବେ ନାହିଁ। ଏତେ ବଡ଼ ପଡ଼ିଆରେ ପଡ଼ିଥିଲା, 30 ଏକର ପଡ଼ିଆ ଭିତରେ ଆମେ ଦେଖୁଥିଲୁ, କୌଣସି ଗୋଟେ ଗଛ ଫଛ ଲାଗିଲେ ଲୋକମାନଙ୍କର ଦେଖିବା, ବସିବା, ଦେଖିବା, ଆମର ବାୟୁମଣ୍ଡଳ ଠିକ୍ ରହିବା। ସେଥିପାଇଁ ଏତେ ବଢ଼ିଆ ଆନନ୍ଦ ଲାଗିଲା ବହୁତ। ସବ୍ ଡିଭିଜନ ଯେତେ ଅଫିସର ସମସ୍ତେ ଆସିଥିଲେ, ଡିଏଫ୍ଠୁ ଆରମ୍ଭ କରି ସବ୍ ଡିଭିଜନ ଅଫିସରଠୁ ବ୍ଲକ, ତହସିଲ ଆଉ ଗ୍ରାମବାସୀ ବହୁତ ସୁନାମ ଧନ୍ୟ ଏବଂ ପ୍ରେସ୍ ରିପୋର୍ଟଠୁ ଆରମ୍ଭ କରିକି ପେପର ଆରମ୍ଭ କରି ବହୁତ ଲୋକ ଆଜି ଆସିଥିଲେ। ଏତେ ଆମ ଗ୍ରାମର ଯେଉଁ ଶମ୍ଭୁବାବୁଙ୍କର ଯେ ସମାଜସେବୀ, ସିଏ ତାଙ୍କର ଉଦ୍ଦେଶ୍ୟରେ ଆଜି ଏତେ ବଡ଼ କାମଟା ହେଇପାରୁଛି, ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ଆମର ଏ
ଆଜି ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦିତ।
ତ ଆଜି ଆପଣ ଭାବୁଛନ୍ତି କି ଏ ଯେଉଁ ବୃକ୍ଷ, ଏ ଯେଉଁ ଜାଗାରେ ଗଛ ଲଗା ହେଲା, ସେ ଗଛ ଲଗେଇଲେ ଆପଣଙ୍କ ଗାଁ ପ୍ରତି ତାର କିଛି ପ୍ରଭାବ ପଡ଼ିବ ବୋଲି?
ଗାଁରେ ବହୁତ ମାନେ ପରିବେଶ ଭଲ ରହିବ। ତା ଭିତରେ ଆମ ଗ୍ରାମବାସୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଗ୍ରାମର ଯେଉଁ ଯୁବନେତା ସମ୍ପୂର୍ଣ୍ଣନାଥ ରାଉତ, ତାଙ୍କ ଉଦ୍ୟମରେ ଆଜି ଯେଉଁ 30 ଏକର ମାନେ ଜାଗା ପଡ଼ିଥିଲା, ସେଥିରେ ଆଜି 10,000ରୁ ଅଧିକ ମାନେ ବୃକ୍ଷରୋପଣ କରିବା ପାଇଁ ବାଟ ଖୋଲା ହେଇଛି।
ଧନ୍ୟବାଦ। ଆଜିଠୁ ଗୋଟେ ଅଲଗା ପରିଚୟରେ ଆପଣ ହେଉଛନ୍ତି, ଯେଉଁଟାକି ବୃକ୍ଷପ୍ରେମୀ, ବୃକ୍ଷ ମଣିଷ ହିସାବରେ ଆପଣଙ୍କୁ ଆଖ୍ୟା ଦେଉଛନ୍ତି ଗାଁ ଲୋକ। ତ ଆପଣ କ'ଣ କହିବେ, ଆଜି ଏଭଳି ଏକ ସ୍ଥାନରେ ଏତେ ଗୁଡ଼ିଏ ପ୍ରଶାସନିକ ଅଧିକାରୀଙ୍କୁ ଧରି ଏତେ ବଡ଼ ଜାଗାଟାରେ ଆପଣ 30,000 ଯେଉଁ 30 ଏକର ଜାଗାରେ ଯେଉଁ ଆପଣ 10,000 ଗଛ ଲଗାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତ କ'ଣ କହିବେ ସାର୍ ଆପଣ?
ଏ 10,000 ଗଛ ନୁହେଁ, ଆପଣ ଶୁଣି ଖୁସି ହେବେ ଯେ ଆଜି ଯେଉଁ ଡିଏଫ୍ଓ ଆସିଛନ୍ତି, ଆମର ଆନନ୍ଦପୁର ଡିଭିଜନ ଡିଏଫ୍ଓ, କେନ୍ଦୁଝର ୱାଇଲ୍ଡ ଲାଇଫ୍ ର ଆନନ୍ଦପୁର ଡିଭିଜନ ତରଫରୁ ଆମ ଗାଁର ଗୋଟେ 30 ଏକର ଜାଗା ସବୁ ଲୋକମାନେ ଖୁସିରେ ଛାଡ଼ିଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯେଉଁଥିରେ କି ଆମେ 10,000 ବୃକ୍ଷ ଗୋଟେ ମେଗା ପ୍ରୋଜେକ୍ଟ ଆନନ୍ଦପୁର ସବ୍ ଡିଭିଜନରେ କରିଛୁ, ଯେଉଁଥିରେ କି ଆମକୁ ଆନନ୍ଦପୁର ସବ୍ ଡିଭିଜନର ଉପଖଣ୍ଡ ସ୍ତରର ସମସ୍ତ ଅଧିକାରୀ ଯେଉଁମାନେ ଅଛନ୍ତି, ଆମର ଆନନ୍ଦପୁର ସବ୍ କଲେକ୍ଟର ତରଫରୁ, ସବ୍ କଲେକ୍ଟରଙ୍କ ତରଫରୁ ଆମର ରେଭିନ୍ୟୁ ଅଫିସର, ଆମର ଥାନାର ଯେଉଁ ଆଇଆଇସି, ଆମର ଯେଉଁ ଡିଏଫ୍ଓ ଯିଏ ନିଜେ ଏଠିକି ରେଞ୍ଜ ଅଫିସର, ଡିଏଫ୍ଓ, ଆଉ ଟୋଟାଲ ଆମର ବିଡ଼ିଓ ଆନନ୍ଦପୁର, ତହସିଲଦାର ଆନନ୍ଦପୁର, ଟୋଟାଲ ଆନନ୍ଦପୁର ସବ୍ ଡିଭିଜନର ପୂର୍ଣ୍ଣ ଭାବରେ ପୂର୍ଣ୍ଣ ପ୍ରଶାସନିକ ଅଧିକାରୀଙ୍କ ସହିତ ଆମ ଗାଁର ସମସ୍ତ ଅଧିବାସୀମାନେ ସହଯୋଗ କରିଛନ୍ତି। ଆମେ ଏଇଥିପାଇଁ ଏଟାକୁ ଲଗାଉଛୁ ଯେ ଆଗାମୀ ଦିନରେ ଯେଉଁ ପରିବେଶ ସନ୍ତୁଳିତ ହେଉଛି, ଆମ ଗାଁର ଯେଉଁ ପରିବେଶ ରହିଛି, ସେ ପରିବେଶକୁ ସମ୍ପୂର୍ଣ୍ଣ ଆମେ ଭିନ୍ନ ଭାବନା ବା ଭିନ୍ନ ରୂପ ଦେବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ଆଗାମୀ ଦିନରେ ବର୍ତ୍ତମାନ ସରକାର ତାଙ୍କ ପ୍ରୋଜେକ୍ଟ ଅନୁସାରେ ଯେଉଁ ଅର୍ବାନ୍ ଡିଭିଜନ MGNREGA ଅଣ୍ଡରରେ ସେମାନେ ମଧ୍ୟ ଏଇ ପ୍ରୋଜେକ୍ଟକୁ ନେଇଛନ୍ତି। ଆମେ ଟୋଟାଲ ଆଜିଠୁ ସଂକଳ୍ପ କରିଛୁ ଯେ ଗ୍ରାମବାସୀ ଆମେ କଣ୍ଟିନ୍ୟୁଅସ୍ ଏଇ ଜଙ୍ଗଲ, ଗୋଟେ ବୃହତ ଜଙ୍ଗଲ ଆନନ୍ଦପୁର ସବ୍ ଡିଭିଜନ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ଚେଷ୍ଟିତ ରହିବୁ ଆଉ ସମସ୍ତେ ସହଯୋଗ କରିବୁ। ୟାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର।
ଧନ୍ୟବାଦ। ଗୋଟେ ସୁନ୍ଦର ପରିକଳ୍ପନା ନେଇଛନ୍ତି ବନ ମହୋତ୍ସବର ଦାୟିତ୍ୱ, ଯେଉଁଟାକି ଆପଣ ବନ ମହୋତ୍ସବ କରିଛନ୍ତି, 10,000 ବୃକ୍ଷ ଲଗାଇବା ପାଇଁ ପରିକର ହେଇଛନ୍ତି ଆପଣ। ତ ପୁରୁଣିଆ ଗ୍ରାମରେ ଏଇ ଯେଉଁ 30 ଏକର ଜାଗା ଆପଣ ସରକାରୀ ଜାଗା ଥିଲା, ସେ ଜାଗା ଉପରେ ବୃକ୍ଷରୋପଣ ଭଳି ଏକ ମହତ୍ କାମ କରିଛନ୍ତି। ତ କେତେ ସପୋର୍ଟ ମିଳିଛି ଆପଣଙ୍କୁ ଆପଣଙ୍କ ଗାଁ ତରଫରୁ ଏବଂ ପ୍ରଶାସନିକ ଅଧିକାରୀଙ୍କ ତରଫରୁ?
ବହୁତ ଅନେକ ସପୋର୍ଟ। ଆମେ ବର୍ତ୍ତମାନ ଆମ ଗାଁର କେନ୍ଦୁଝର ଜିଲ୍ଲାରେ ଆମ ଗାଁଟା ଏକ ଉଚ୍ଚ ଶିକ୍ଷିତ ଗାଁ। ଏ ଗାଁରେ ସବୁ ହାଇ ଏଜୁକେଟେଡ଼ ପିଲା, ଏକଦମ ଶିକ୍ଷିତ ଲୋକ ଏ ଜାଗାରେ ସବୁ ବସବାସ କରୁଛନ୍ତି। ଆମର ଯେଉଁ ଗୋଟେ ଜାଗା ଥିଲା, ଯେଉଁ 40 ଏକର 50 ଏକର ଜାଗା, ସେଥିରୁ ଲୋକମାନେ ବର୍ତ୍ତମାନ 30-40 ଏକର ଜାଗାକୁ ସମ୍ପୂର୍ଣ୍ଣ ଭାବେ ନିଜେ ସବୁ ଛାଡ଼ି ଦେଇଛନ୍ତି। ଆମେ ଗୋଟେ ମେଗା ପ୍ରୋଜେକ୍ଟ ଆନନ୍ଦପୁର ଯେଉଁ ୱାଇଲ୍ଡ କେନ୍ଦୁଝର ୱାଇଲ୍ଡ ଡିଭିଜନ ଅଛି, ଆନନ୍ଦପୁର ଡିଭିଜନ ତରଫରୁ ସେ ଗୋଟେ MGNRGN Mahatma Gandhi ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଆମେ ଗୋଟେ ମେଗା ପ୍ରୋଜେକ୍ଟ କରିଛୁ, ଯେଉଁଟାକି 10,000 ଗଛ ଏଇଠି ବର୍ତ୍ତମାନ ରୋପଣ ହେଉଛି। ତା କରରେ
ଏହାର ପ୍ରତିକୂଳ ପରିସ୍ଥିତି କ'ଣ ରହିବ ସମାଜ ପାଇଁ?
ସମାଜ ପାଇଁ ଏହା ଏକ ଗୋଟେ ପ୍ରଭାବଶାଳୀ ହେବ। ଏ ସମାଜରେ ବହୁତ ଲୋକ ମଧ୍ୟ ଏ ଜଙ୍ଗଲକୁ ଯଦି କାଲି କିଏ ଦେଖିବ, ସେ ମଧ୍ୟ ବହୁତ ଅନୁପ୍ରାଣିତ ହେବେ। କାରଣ ଆମର ଯେଉଁ ପରିବେଶ ପାଇଁ ଯେଉଁ ଆବଶ୍ୟକତା ରହିଛି, ଯେଉଁ ଗଛର ଆବଶ୍ୟକତା ରହିଛି, ଗୋଟେ ମାନବ ସମାଜ ସହିତ ଗଛର ଯେଉଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଯେଉଁ ଭାବନା ରହିଛି, ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କ ଆଗାମୀ ଦିନରେ ପ୍ରତିଫଳିତ ହେବ ଏଇ ଜଙ୍ଗଲ ମାଧ୍ୟମରେ।
ଯାହା ହଉ, ଆମେ ଶୁଣିବାକୁ ପାଇଥିଲୁ ଯେ ମଣିଷ ଅପେକ୍ଷା ଆପଣ ଗଛକୁ ବେଶୀ ଭଲ ପାଆନ୍ତି, ତ ତାର ଗୋଟେ ସ୍ୱତନ୍ତ୍ର ଉଦାହରଣ ଆଜି ଦେଲେ। ଧନ୍ୟବାଦ।